203 ଜାତୀୟ ରାଜପଥ ଠାରୁ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ପୁବଶାସନ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉଦ୍ଘାଟନ ପରେ ଏକ ବର୍ଷ 9 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଉନଥିଲା। ଗାଣ୍ଡୁଏ ମାଟି ନ ପଡ଼ିବାରୁ ରାସ୍ତାରେ ଜଳଜମା ହୋଇ ଏକ କୃତ୍ରିମ ହ୍ରଦ ପରି ଦେଖାଦେଉଛି। ଟିଆର୍ଓ 24 ନ୍ୟୁଜ୍ରେ ଏହା ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ଶୁକ୍ରବାର ଦିନ ବିଧାୟକ ବ୍ୟକ୍ତିଗତ ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ସେ 2 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖନୀୟ ଯେ ଏହି ରାସ୍ତା ନବୀକରଣ ପାଇଁ 2023 ଅକ୍ଟୋବର 10 ତାରିଖରେ ବୃହତ୍ ଉଦ୍ଘାଟନ ଅନୁଷ୍ଠାନ ହୋଇଥିଲା। ଏଥିରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୂର୍ବତନ ସାଂସଦ ପିନାକୀ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦେବଶ୍ରୀ ନନ୍ଦ, ବିଜେଡି ନେତା ପ୍ରଫୁଲ୍ଲ ସ୍ୱାଇଁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତଥାପି ଏହି ନବୀକରଣ କାର୍ଯ୍ୟ ଆରମ୍ଭ ହେବା ଆଗରୁ ଡଷ୍ଟ କୁଣ୍ଡ ଜେସିବି ଦ୍ୱାରା ପକାଯିବା ସମୟରେ ଗ୍ରାମବାସୀ ଘୋର ବିରୋଧ କରିଥିଲେ। ତାପରେ ବି ତଥାପି କୌଣସି କାର୍ଯ୍ୟ ଆରମ୍ଭ ହେଲାନି। ଏହାର ପରିଣାମରେ ଦାସ ସାହି, ସର୍ଦ୍ଦାର ସାହି, ଜେନା ସାହି, ତେରବାଟିଆ, ମଧୁପୁର, ଲକ୍ଷ୍ମୀନାରାୟଣପୁର ଏବଂ ଜଗନ୍ନାଥପୁର ଗ୍ରାମର ହଜାର ହଜାର ଜନସାଧାରଣ ହିଂସାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ, ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଆମ୍ବୁଲାନ୍ସ ଚାଳନାରେ ବ୍ୟାପକ ଅସୁବିଧା ହେଉଛି। ପିପିଲି ଗ୍ରାମ ଉନ୍ନୟନ ବିଭାଗ ଉପଖଣ୍ଡ ସହକାରୀ ଯନ୍ତ୍ରୀ ଜଣାଇଛନ୍ତି ଯେ ବିଧାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି କିମ୍ବା କାଲି ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.